କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଛୋଟରୁ ବଡ଼ ସମସ୍ତେ ଆଜି ରାହା ଛାଡ଼ି କାନ୍ଦୁଛନ୍ତି। କିଏ କିଏ ମୁଣ୍ଡ ପିଟି ମଧ୍ୟ କାନ୍ଦୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ପେଟରେ ଥିଲା 9 ମାସର ଛୁଆ, ଆଉ ଆଶା ଦିଦି ହୋଇଥିଲେ ଗର୍ଭବତୀ। ମାତ୍ର କିଛି ସମୟ ପରେ ହୋଇଥାନ୍ତେ ମା। ହେଲେ ଗର୍ଭବତୀ ଆଶା ଦିଦିଙ୍କ ମା ହେବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ମା ହେବା ପୂର୍ବରୁ ଡାକ୍ତରଖାନାରେ କଲବଲ ହୋଇ ମରିଗଲେ ଆଶା ଦିଦି। କୁହାଯାଉଛି ଡାକ୍ତରମାନେ ହିଁ ଆଶା ଦିଦିଙ୍କୁ ମାରି ଦେଇଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗାଁ ଲୋକେ। ଆଉ ଆଶା ଦିଦିଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ପୁରା ଗାଁ କାନ୍ଦୁଛି। ସମସ୍ତେ ଆଜି ଆଶା ଦିଦିଙ୍କୁ ଝୁରୁଛନ୍ତି। ଆଉ ଯେଉଁ ଘରକୁ ବୋହୂ ହୋଇ ଆସିଥିଲେ, ସେଇ ଘରୁ ଉଠିଲା ଆଶା ଦିଦିଙ୍କ କୋକେଇ। ଆଉ କୋକେଇ ଉଠୁଥିବାର ସେ ଦୃଶ୍ୟ ଅତି ହୃଦୟ ବିଦାରକ। ସମସ୍ତେ କାନ୍ଦି କାନ୍ଦି ଆଶା ଦିଦିଙ୍କ କୋକେଇ ପଛେ ପଛେ ଧାଇଁ ଯାଉଛନ୍ତି। ଶହ ଶହ ଲୋକଙ୍କ ଆଖିରୁ ଆଜି ବୋହି ପଡୁଛି ଲୁହ।